ମାଆଙ୍କ ପାଖକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଦେଖି ଦେଖି ଆମ ପେଟ ପୁରିଗଲା। ମାଆଙ୍କର ପହଡ଼ ପଡ଼ିଯାଇଛି, ଏବେ ମାଆଙ୍କର ଦର୍ଶନ କରିହେବନି। ଆଜି ଲୋକଙ୍କର ଗହଳି କମି ଯାଇଛନ୍ତି, ବେଶୀ ବି ଲୋକ ନାହାନ୍ତି ସେମିତି ମାଆଙ୍କ ପାଖରେ, ଅଳ୍ପକିଆ ଲୋକ ଅଛନ୍ତି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମାଆଙ୍କ ପାଖରେ ଆଜି ବହୁତ କମ୍ ଲୋକ ଅଛନ୍ତି। ମାଆଙ୍କୁ ବି ଆମେ ଠିକ୍ ଭାବରେ ଦେଖି ବି ପାରୁନୁ। ମାଆଙ୍କ ମନ୍ଦିରକୁ ଆସିଲେ ଏଠି ତ ପେଟ ପୁରିଯିବ ଥରେ ଯଦି ପାଦ ପକେଇବୁ। ଆଉ ଯାହାଙ୍କର ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିବ, ସେ ମାଆଙ୍କ ମନ୍ଦିରକୁ ବୁଲିବାକୁ ନିଶ୍ଚିତ ଆସିବେ। ମୁଁ ଏତିକି ମାଆଙ୍କ ପାଖରେ ରହିପାରୁଛି, ସବୁ ଭକ୍ତମାନଙ୍କୁ ଆଣିକି ଏଠି ଠିଆ କରିଦିଅନ୍ତୁ। ସବୁବେଳେ ତ ମାଆଙ୍କ ପାଖରେ ଭକ୍ତମାନେ ଥାଆନ୍ତି, କିନ୍ତୁ ମାଆଙ୍କ ପାଖରେ ଭକ୍ତମାନେ ନ ରହିଲେ ମାଆ କ'ଣ ଆଉ ଶୁଣିବେନି ନା କ'ଣ?